ଆହୁରି ବଢିବ ତାତି। ଆଗାମୀ ୫ ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ଦିନ ତାପମାତ୍ରା ୪ରୁ ୬ ଡ଼ିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏଥିସହ ଗ୍ରୀଷ୍ମପ୍ରବାହର ପ୍ରକୋପ ଜାରିରହିବାର ମଧ୍ୟ ସମ୍ଭାବନା ରହିଛି। କାଳବୈଶାଖୀ ପାଇଁ ତାତିରୁ ୨ ଦିନ ହେଲା ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ ଆଗକୁ ଆହୁରି ଖରା ଜାଳିବ, ଏହି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତକାଲି ରାଜ୍ୟର ୧୮ଟି ସହରର ତାପମାତ୍ରା ୪୦ ଉପରେ ରହିଥିଲା। ୪୨.୮ ଡ଼ିଗ୍ରୀ ସହ ପାରଳାଖେମୁଣ୍ଡି ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଭୁବନେଶ୍ୱର ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ନିରଞ୍ଜନ, ପାଣିପାଗ ବିଭାଗ କହୁଛି ୨୭ ତାରିଖ ଯାଏଁ ନିସ୍ତାର ନାହିଁ, ଆହୁରି ତାତି ବଢିବ ଏବଂ ୨ରୁ ୪ରୁ ୬ ଡ଼ିଗ୍ରୀ ପର୍ଯ୍ୟନ୍ତ ବଢିପାରେ।
ନିଶ୍ଚିତ ଭାବରେ ବିବର୍ତ୍ତନ, ଆପଣ ଯାହା ସୂଚନା ଦେଉଥିଲେ କି ଆସନ୍ତା ୨୭ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଯୋଉ ଗ୍ରୀଷ୍ମ ପ୍ରବାହ ରହିଛି ତାର ବ୍ରେକ୍ ନାହିଁ। ରାଜ୍ୟବାସୀ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେବେ। ଯେମିତି କୁହାଯାଇଥିଲା କି ୨୬ ଏବଂ ୨୭ ତାରିଖ ପର୍ଯ୍ୟନ୍ତ ସିଭିୟର ହିଟ୍ ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆପଣ ଯଦି ଦେଖିବେ, ୨୬ ତାରିଖରେ ୧୧ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ୪ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ୨୭ ତାରିଖରେ ଯଦି ଦେଖିବେ, ୧୯ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ୪ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯୋଉ ଅରେଞ୍ଜ ୱାର୍ଣ୍ଣିଂ ୧୯ଟି ଜିଲ୍ଲାକୁ ଜାରି କରାଯାଇଛି ୨୭ ତାରିଖ ପାଇଁ, ସେଇଟାকে ସିଭିୟର ହିଟ୍ ୱେଭ୍ କଣ୍ଡିସନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାର ତାପମାତ୍ରା ପାଖାପାଖି ୪୫ରୁ ୪୬ ଡ଼ିଗ୍ରୀ ଦିନ ତାପମାତ୍ରା ରେକର୍ଡ ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। କିନ୍ତୁ ଆଜି ଯଦି ଦେଖିବା, ୨୪ ଏବଂ ୨୫ ତାରିଖରେ ଏ ୨ ଦିନ ମଧ୍ୟ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉଟାକି ଉତ୍ତର ଓଡ଼ିଶା ଠାରୁ ଆରମ୍ଭ କରିକି ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶା ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଇ ଜିଲ୍ଲାଗୁଡ଼ିକ ଆପଣଙ୍କୁ ସୂଚନା ଦେବା ପାଇଁ ଯାଇବି: ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି, ତା ସହିତ ରହିଛି ନୂଆପଡ଼ା ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉ ଜିଲ୍ଲାଗୁଡ଼ିକୁ ଯୋଉଟାକି ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିତ ଗୁଳୁଗୁଳି ହେବ ବୋଲି ପୂର୍ବାନୁମାନ କରାଯାଇଛି। ତା ସହିତ କିଛି ଜିଲ୍ଲାକୁ ବିଜୁଳି ସହିତ ଘଡ଼ଘଡ଼ି ହେବାର ମଧ୍ୟ ପୂର୍ବାନୁମାନ କରାଯାଇଛି। ସେ ହେଲା ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ କଳାହାଣ୍ଡି ଆଦି ଜିଲ୍ଲାକୁ। ଇଏ ପାଖାପାଖି ଯୋଉ ଦିନର ତାପମାତ୍ରା ଯେତେ ପରିମାଣରେ ବଢୁଛି, ଅପରାହ୍ନ ସମୟରେ ଏଇ ଯୋଉ ୫ଟି ଜିଲ୍ଲାର କଥା କହିଲି, ଏଇ ୫ଟା ଜିଲ୍ଲାରେ ବିଜୁଳି ସହିତ ଘଡ଼ଘଡ଼ି ହେବାର ପୂର୍ବାନୁମାନ କରିଛି। ଯଦି ଆମେ ଦେଖିବା ବିବର୍ତ୍ତନ, ୨୬ ତାରିଖ ଏବଂ ୨୭ ତାରିଖ କଥା ଯେଉଁ କଥା କହୁଥିଲି, ୨୬ ତାରିଖ ପାଇଁ ୧୧ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ କେବଳ ଦେଖିବେ ପୁରୀ, ଗୋପାଳପୁର ଏବଂ ପାରାଦୀପକୁ ଛାଡ଼ିଦେଲେ, ଏଇ ଯୋଉ ୩ଟି ସହର କଥା କହୁଛି, ସମୁଦ୍ରକୂଳିଆ ସହର, ଏଇ ସହରର ଦିନ ତାପମାତ୍ରା ପାଖାପାଖି ୩୫ରୁ ୩୮ ଡ଼ିଗ୍ରୀ ରହୁଥିବା ବେଳେ ଅନ୍ୟ ସବୁ ଜିଲ୍ଲାର ସହର ଗୁଡ଼ିକରେ ପାଖାପାଖି ଦିନ ତାପମାତ୍ରା ୪୦ରୁ ଆରମ୍ଭ ହେବ ଏବଂ ୪୫, ୪୬ରେ ଶେଷ ହେବ। ଯୋଉ ଜିଲ୍ଲାଗୁଡ଼ିକ ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ଢେଙ୍କାନାଳ, ଖୋର୍ଦ୍ଧା ଆଦି ଜିଲ୍ଲାକୁ ଏ ଯୋଉ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଆସନ୍ତା ୨୬ ତାରିଖ ପାଇଁ, ପ୍ରବଳ ଗ୍ରୀଷ୍ମ ପ୍ରବାହ ଅର୍ଥାତ୍ ସିଭିୟର ହିଟ୍ ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ତାତିରୁ ତ୍ରାହି ମିଳିବ ନାହିଁ। ୨୭ ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ତା ସହିତ ଯଦି ଦେଖିବା ୨୭ ତାରିଖ ଯୋଉ
ଏମିତିକି କିଛି ଜାଗାରେ ବା ୨୬ ତାରିଖ, ୨୭ ତାରିଖରେ ଅଧା ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ, ହିଟ୍ ୱେଭ୍ ବା ଗ୍ରୀଷ୍ମ ଲହରୀ ପାଇଁ ପାଣିପାଗ ବିଭାଗ ସତର୍କ କରାଇଛି। ବହୁତ ବହୁତ ଧନ୍ୟବାଦ।